ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଆଜି ଦିନ 12ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଦର୍ଶନ ମଧ୍ୟ ବନ୍ଦ ରହିଛି। ସ୍ନାନ ପୂର୍ଣ୍ଣିମା ନୀତି ଶୃଙ୍ଖଳିତ ଭାବରେ ସମାପ୍ତ କରିବା ଲାଗି ଗତକାଲି ସମସ୍ତ ସେବାୟତଙ୍କ ସହିତ ଆଲୋଚନା କରାଯାଇ ନୀତିକାନ୍ତି ସଠିକ୍ ସମୟରେ କରାଯିବା ପାଇଁ ପଦକ୍ଷେପ ନେଇଛି ପ୍ରଶାସନ। ପହଣ୍ଡି ସମୟରେ କୌଣସି ଭକ୍ତ ଯେପରି ଶ୍ରୀଜୀଉଙ୍କୁ ସ୍ପର୍ଶ କରିବେ ନାହିଁ, ସେଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟ କରାଯିବ। ଗତବର୍ଷ ସ୍ନାନବେଦୀରେ କିଛି ଭକ୍ତ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବାରୁ ବିବାଦୀୟ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ଚଳିତ ବର୍ଷ ଦର୍ଶନ ବ୍ୟବସ୍ଥାକୁ ଅଧିକ ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିରକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ରତ୍ନବେଦୀ ପହଣ୍ଡିଠାରୁ ଅଣସର ପିଣ୍ଡି ପର୍ଯ୍ୟନ୍ତ ଯିବା ଆସିବା ସମୟରେ କୌଣସି ଭକ୍ତ ସ୍ପର୍ଶ କରିପାରିବେ ନାହିଁ। ଏଥିପାଇଁ ସୂଚନା ଦେବାକୁ ଚାରିଟି ଭାଷାରେ ପୋଷ୍ଟର ଲଗାଯାଇଛି। ସ୍ନାନ ପୂର୍ଣ୍ଣିମାରେ ସର୍ବସାଧାରଣ ଦର୍ଶନ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ 9ଟା 30 ମିନିଟ୍ ଭିତରେ ଶେଷ ହେବ। ପରେ 10ଟା 30ରୁ ରାତି 1ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି କରାଯିବ। ତ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ପୁରୀରୁ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଥମ ବ୍ୟବସ୍ଥା କ'ଣ? ଭକ୍ତମାନେ ଯେପରି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ପ୍ରଶାସନ ତମାମ ବ୍ୟବସ୍ଥା କରିଛି ତ?
ନିଶ୍ଚିତ ଭବାନୀ, ପ୍ରଥମ ତ ନୀତିକାନ୍ତିକି କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ଯାହାଫଳରେ ଭକ୍ତମାନେ ସ୍ନାନ ମଣ୍ଡପ ଉପରେ ସଠିକ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାକୁ ନେଇକରି ଆଜିଠାରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ନିଜେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା ଶ୍ରୀମନ୍ଦିରକୁ ଯାଇକରି କିଭଳି ଭାବେ ନୀତିକାନ୍ତିକି ସଂଗଠିତ ଭାବେ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ଦଇତାପତି ସେବାୟତ ମାନେ ମହାପ୍ରଭୁଙ୍କର ସେନାପଟା ଲାଗି କରୁଛନ୍ତି। ପାଖାପାଖି ଦିନ ଗୋଟାଏ ସମୟ ଭିତରେ ସେନାପଟା ଲାଗି କରାଯିବା ପରେ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ଏବଂ ଅନ୍ୟାନ୍ୟ ନୀତି କରାଯିବ ଏବଂ ମହାପ୍ରସାଦ ବାହାରିବ। ତେଣୁ ଆଜି ନିଶ୍ଚିତ ଆମେ କହିପାରିବା ଦର୍ଶନ କିଛିଟା ବିଳମ୍ବରେ ହେବ ଏବଂ ତା ସହିତ ମହାପ୍ରସାଦ ମଧ୍ୟ ଆଜି ବିଳମ୍ବରେ ବାହାରିବ। ଏବଂ ଆସନ୍ତାକାଲି ଯେମିତି ପ୍ରାତଃ 5ଟା ସମୟରେ ହିଁ ମହାପ୍ରଭୁଙ୍କର ପହଣ୍ଡି ହେବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଇଏ ହେଉଛି ଭବାନୀ ସେଇ ବ୍ୟବସ୍ଥା ବଳିର ପୁସ୍ତିକା। ସେ ବ୍ୟବସ୍ଥା ବଳିର ପୁସ୍ତିକାରେ ପ୍ରତ୍ୟେକଟି ବିଷୟରେ ଉପରେ ଗୁରୁତ୍ୱ ଦିଆଯାଇଛି। ଯେମିତି ଆମେ କହିପାରିବା ଯେ ମହାପ୍ରଭୁଙ୍କର ରତ୍ନ ସିଂହାସନର ପହଣ୍ଡି ଠାରୁ ସ୍ନାନ ମଣ୍ଡପ ପହଣ୍ଡି ପର୍ଯ୍ୟନ୍ତ ଏବଂ ତାପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ଜଳ ବିଜେ, ଜଳ ଲାଗି ଏବଂ ଦିବ୍ୟ ସ୍ନାନ, ଏବଂ ତାପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କେତେବେଳେ ସମୟରେ ଆସିବେ ଏବଂ ତାଙ୍କୁ କିଭଳି ଭାବେ ଦର୍ଶନ ବ୍ୟବସ୍ଥା କରାଯିବ ତାଙ୍କର। ତାପରେ ପରେ ରହିଛି ଯେ ଛେରା ପହଁରା ଗଜପତି ମହାରାଜ ଦିବ୍ୟସିଂହ ଦେବ କିଭଳି ଭାବେ କରିବେ। ନିଶ୍ଚିତ ଇଏ ହେଉଛି ସେଇ ସ୍ନାନ ମଣ୍ଡପ। ସେଇ ସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆସିକିରି ବିଜେ କରିବେ, ବିଜେ କରାଯିବା ପରେ ଯେଉଁ ଯେଉଁ ସେବାୟତ ମାନଙ୍କର ପାଳି ରହିବ ସେଇ ସେବାୟତ ମାନେ ହିଁ କେବଳ ରହିବେ। ଏବଂ ଅନ୍ୟପଟେ ଯେଉଁ ଗୁରୁତ୍ୱ ଦିଆଯାଇଛି ଯେ ପହଣ୍ଡି ଯେଉଁ ରତ୍ନ ସିଂହାସନରୁ ଯେତେବେଳେ ପହଣ୍ଡି ହେଇକିରି ମହାପ୍ରଭୁ ସ୍ନାନ ମଣ୍ଡପରେ ଆସି ପହଞ୍ଚିବେ ଏବଂ ସ୍ନାନ ମଣ୍ଡପରୁ ଯେତେବେଳେ ଅଣସର ପିଣ୍ଡି ପର୍ଯ୍ୟନ୍ତ ଯିବେ, ସେଇ ପହଣ୍ଡି ସମୟରେ ଯେମିତି କୌଣସି ଜଣେ ଭକ୍ତ ଯେମିତି ମହାପ୍ରଭୁଙ୍କୁ ନ ଛୁଇଁବ, ନ ସ୍ପର୍ଶ କରିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ବ୍ୟବସ୍ଥା ବଳିରେ ମଧ୍ୟ ଲେଖାଯାଇଛି ଯେ ଯେଭଳି ଭାବେ ସ୍ପର୍ଶ ହଉ କିମ୍ବା ଦର୍ଶନରେ କୌଣସି ପ୍ରକାର ବାଧା ଉପୁଜିବ ନାହିଁ, ସେଥିପାଇଁ ମଧ୍ୟ ନିଶ୍ଚିତ ପାଖରେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କୁ କହିବି ସେ ଦେଖେଇବେ ଯେ କିଭଳି ଭାବେ ସ୍ନାନ ମଣ୍ଡପ ପ୍ରସ୍ତୁତ ହେଇକି ରହିଛି। ସ୍ନାନ ମଣ୍ଡପ ମାନେ ଅପେକ୍ଷା କରି ରହିଛି ଯେ କେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଆସିକିରି ବିଜେ କରିବେ ଏବଂ ଏହି ସ୍ଥାନରେ ବିଜେ କରିବା ପରେ ଜଳ ବିଜେ ହେବ, ଦିବ୍ୟ ସ୍ନାନ ହେବ। କାରଣ ଏଭଳି ଦିବ୍ୟ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ ବର୍ଷକରେ ଥରେ ଦେଖିବାକୁ ମିଳିଥାଏ ଭକ୍ତମାନଙ୍କୁ। ତେଣୁ କୌଣସି ଭକ୍ତ ସେଇ ସୁଯୋଗ ହାତ ଛଡ଼ା କରନ୍ତି ନାହିଁ। ତେଣୁ ଇଏ ରହୁଛି ସ୍ନାନ ବେଦୀର କଥା। କିନ୍ତୁ ଅନ୍ୟପଟେ ଭବାନୀ, ଆପଣ ଜାଣିଛନ୍ତି ଯେ କିଭଳି ଭାବେ ଦର୍ଶନକୁ ଶୃଙ୍ଖଳିତ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
କାନୁନ
ଦଇତାପତି ନିଯୋଗର ସଭାପତି ସମ୍ପାଦକଙ୍କୁ ଦିଆଯାଇଛି ଦାୟିତ୍ୱ ଦିଆଯାଇଛି, ଚାରି ବାଡ଼ଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରତିଆରୀ ସେବାୟତଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଭବାନୀ,
ଆପଣ ଧରିଛନ୍ତି, ସେ ପୁସ୍ତିକାରେ ସବୁକିଛି ଉଲ୍ଲେଖ ରହିଛି। ଆଇନ କାନୁନକୁ ସବୁ ବର୍ଷ କଡ଼ାକଡ଼ି କରିଦିଆଯାଏ, କିନ୍ତୁ ଆଇନ କାନୁନ ତା ବାଟରେ ରହିଯାଏ, ପ୍ରଶାସନର ନୀତି ନିୟମ ସବୁ ଶୃଙ୍ଖଳା ଭିତରେ ରହିଯାଏ, କିନ୍ତୁ ତାକୁ ଆଇନ କାନୁନକୁ ଦଳିମକଚି ଦିଆଯାଏ। କମ୍ ସେ କମ୍ ଗତ ବର୍ଷ ଯାହା ହୋଇଥିଲା, ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏ ବର୍ଷ ସେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ ନାହିଁ ତ? ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିପାରିବ ତ? ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିପାରିବ ତ? ଇଏ ହେଉଛି ମିଲିୟନ ଡଲାର କ୍ୱେଶ୍ଚିନ୍।
ନିଶ୍ଚିତ ଭବାନୀ, ଗତ ବର୍ଷ ମଧ୍ୟ ଏଇଭଳି ଭାବେ ବ୍ୟବସ୍ଥା ବଳି ଥିଲା। କୌଣସି ମତେ ଭକ୍ତମାନେ ସ୍ପର୍ଶ କରିପାରିବେ ନାହିଁ ମଧ୍ୟ ଏହି ବ୍ୟବସ୍ଥା ବଳିରେ ଉଲ୍ଲେଖ କରାଯାଇଥିଲା, କିନ୍ତୁ କୌଣସି ମତେ ବ୍ୟବସ୍ଥା ବଳି ଲାଗୁ କରାଯାଇ ପାରିଲା ନାହିଁ। ଠିକ୍ ଦେବସ୍ନାନ ମଣ୍ଡପରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିଥିଲେ, ଯେତେବେଳେ ରାତ୍ର ସମୟ ରାତ୍ର ପହଣ୍ଡି ଆରମ୍ଭ ହେବ, ତା ପୂର୍ବରୁ ଅନେକ ଭକ୍ତ ସ୍ପର୍ଶ କଲେ। ଏଭଳି ଭାବେ ଛଦ୍ମବେଶରେ ମଧ୍ୟ ଭକ୍ତ ସ୍ପର୍ଶ କଲେ। କୌଣସି ମତେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ତାକୁ ରୋକିବାରେ ସମର୍ଥ ହେଲେ ନାହିଁ। କିନ୍ତୁ ଚଳିତ ବର୍ଷ ଯେଉଁ ବିଧି ବ୍ୟବସ୍ଥା କରାଯାଇଛି ତାହା କେତେ ଦୂର ଲାଗୁ କରାଯାଇ ପାରୁଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାକୁ ନିଶ୍ଚିତ ନଜର ରହିବ। ଚଳିତ ବର୍ଷ ପହଣ୍ଡି ଠାରୁ ଏବଂ ପହଣ୍ଡି ମାନେ ଅଣସର ପହଣ୍ଡି ପର୍ଯ୍ୟନ୍ତ ମଧ୍ୟ ତ୍ରିସ୍ତରୀୟ ବଳୟ ଭିତରେ ପହଣ୍ଡି କରାଯିବା ପାଇଁ।
ଓକେ, ଦେଖିବା କଥା ଯେ ପ୍ରକୃତରେ କେତେ ଦୂର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରୁଛି ଏବଂ ଯେଉଁଭଳି ଭାବରେ ଗତବର୍ଷ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା, ଚଳିତ ବର୍ଷ ସେ ବିବାଦୀୟ ପରିସ୍ଥିତି ସୃଷ୍ଟି ନ ହେଉ ଏବଂ ପ୍ରଶାସନ କିଭଳି ଭାବରେ ଏହାକୁ